ମହିଳା ଜନତା ଦଳର ପଦାଧିକାରୀଙ୍କ ତାଲିକା ଘୋଷଣା କଲା ବିଜେଡି। ଗତକାଲି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା ଘୋଷଣା କରିଥିବା ବେଳେ ଆଜି ମହିଳା ଦଳ ପାଇଁ ଶକ୍ତିଶାଳୀ ନେତା ଚୟନ କରିଛି ଦଳ। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବେ 5 ଜଣ ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଓ ନନ୍ଦିନୀ ଦେବୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ସୁବାସିନୀ ଜେନା, ସୁଲତା ଦେବ ଓ ନିବେଦିତା ମହାନ୍ତିଙ୍କୁ ନିଯୁକ୍ତି ମିଳିଛି। କସ୍ତୁରୀ ମହାପାତ୍ର ସାଧାରଣ ସମ୍ପାଦିକା ଭାବେ ଚୟନ ହୋଇଛନ୍ତି। ସମାନ ଭାବେ 7 ଜଣଙ୍କୁ ଜୋନ୍ ସଭାପତି, 9 ଜଣଙ୍କୁ ବରିଷ୍ଠ ଉପସଭାପତି, 27 ଜଣଙ୍କୁ ଉପସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଦଳ ତରଫରୁ ଗଠିତ ଏହି ତାଲିକାରେ ବିଜେଡି ସୁପ୍ରିମୋ ମୋହର ମାରିବା ପରେ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି ହୋଇଛି। ଆଗାମୀ ଦିନରେ ଗ୍ରାମାଞ୍ଚଳ ନିର୍ବାଚନ ଥିବାରୁ ଦଳକୁ ସୁଦୃଢ଼ କରିବାକୁ ଦଳ ଏପରି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ରବି ଦାଶ ମଧ୍ୟ କହିଛନ୍ତି, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଏପରି ନିଷ୍ପତ୍ତି ନେଇଛି।
ରାଜ୍ୟ ସରକାର ତାଙ୍କର ଯଦି ଦାୟିତ୍ୱରେ କେଉଁଠି ଅସୁବିଧା ଯେଉଁ ହେଉଛି, ସଂରକ୍ଷଣ ଇଏ ନେଇ ହାଇକୋର୍ଟ ଯାହା ଦେଇଛି ସେ ଅନୁସାରେ ସଂଶୋଧନ କରିବେ, ଆଇନର ସଂଶୋଧନ କରି ବ୍ୟବସ୍ଥା କରିବେ ଏବଂ ସେଇ ଅନୁସାରେ ହେଇପାରିବ। ଏବଂ ବିଜେଡ଼ିର ବର୍ତ୍ତମାନ ସେଇ ଦୃଷ୍ଟିରୁ ଜାଣିଲାଣି ଯେ କରିବାକୁ ପଡ଼ିବ, ସେଇ ଦୃଷ୍ଟିରୁ ଦଳକୁ ମଜବୁତ କରିବାକୁ ପଡ଼ିବ। ପର୍ଯ୍ୟବେକ୍ଷକ ନିଯୁକ୍ତି ମଧ୍ୟ ସେଇ ଦୃଷ୍ଟିକୋଣ ହେଉଛି। ଯେତେବେଳେ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଏ, ଜାଣିବେ ଗୋଟେ ନିର୍ବାଚନ ଆସୁଛି। ମୁଁ ଭାବୁଛି ବିଜେଡି ତାର ମହିଳା ସଂଗଠନ ମଧ୍ୟ ବି ନିଶ୍ଚିତ ଭାବରେ ପୁନଃର୍ଗଠନ କରିବ, କାରଣ 50 ଭାଗ ମହିଳା ପ୍ରାର୍ଥୀ ଆସିବେ, ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ତାର ସେ ପଦକ୍ଷେପ ନେବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।